ଦାସ, ଦୁଷ୍କର୍ମ ନିବାରଣ କମିଟିର ଉପଦେଷ୍ଟା ମଣ୍ଡଳୀ ସଦସ୍ୟ।
ସାର୍, ଆଜି ଯେଉଁ ପ୍ରୋଗ୍ରାମ କରାଯାଇଛି, ଆକ୍ଚୁଆଲି ଆର ମୂଳ ଲକ୍ଷ୍ୟ କ'ଣ ରଖାଯାଇଛି?
ଏଇ ଯେଉଁ ପ୍ରୋଗ୍ରାମଟା କରାଯାଇଛି, ମେନଲି ଆର ମୁଖ୍ୟ ଭୂମିକା ରହିଛି, ଆମେ ଅବିକା ବର୍ତ୍ତମାନ ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ଆମର ରାଜ୍ୟ ସ୍ତରରେ ହେଉ, ଏଇସବୁ ଆକୁ ଆମେ ଆଲୋଚନା ସବୁ କମିଟି ସବୁ କରିବୁ। କମିଟି ମାଧ୍ୟମରେ ସବୁ ଆଲୋଚନା କରାଯିବ ଏବଂ ଆୱାରନେସ୍ ପ୍ରୋଗ୍ରାମ କରାଯିବ। ସବୁ ମହିଳାମାନଙ୍କୁ ନେଇ, ଅଙ୍ଗନବାଡ଼ି ସେଣ୍ଟରକୁ ନେଇକି, ବିଦ୍ୟାଳୟକୁ ନେଇକି, ମହାବିଦ୍ୟାଳୟ ସ୍ତରରେ ନେଇକି ଏସବୁ ପ୍ରୋଗ୍ରାମ ଆରମ୍ଭ ହେବ।
କ'ଣ କାହା ଉପରେ ମାନେ ନିର୍ଯାତନା ଯେଉଁ?
ଆପଣ ଯେଉଁ ମେନଲି ଆମେ ଫୋକସ୍ ଦେଉଛୁ, ଯେଉଁ ଅସହାୟ ମହିଳା ଆଉ ଛୋଟ ଯେଉଁ ପୋସ୍କୋ କେସ୍, ଯେଉଁ ଅନମ୍ୟାଚୁର ଝିଅମାନଙ୍କ ଉପରେ ଯେଉଁ ଦୁଷ୍କର୍ମ ଚାଲିଛି, ସେ ଦୁଷ୍କର୍ମ ଉପରେ ନେଇକି ସବୁଆଡ଼େ ଆମେ ଆୱାରନେସ୍ ପ୍ରୋଗ୍ରାମ କରିବୁ ଏବଂ ଜନସଚେତନତା ଆରମ୍ଭ କରିବୁ।
ଏବେ ଅଳ୍ପ ଦିନ ପୂର୍ବରୁ ବିଧାନସଭାରେ ଶ୍ୱେତପତ୍ର ଉପସ୍ଥାପିତ କରାଗଲା, ଯେଉଁଥିରୁ ଆମେ ଦେଖିଲୁ ଯେ ଗତ 10 ବର୍ଷ ଭିତରେ ଓଡ଼ିଶାରେ ଅତ୍ୟଧିକ ମାତ୍ରାରେ ଦୁଷ୍କର୍ମ ମାମଲା ବୃଦ୍ଧି ପାଇଛି। ପୂର୍ବରୁ ଦୁଷ୍କର୍ମ ମାମଲା କେତେ ହେଉଥିଲା ଏବଂ କେତେ ରେଜିଷ୍ଟ୍ରେସନ ହେଉଥିଲା, ସେ ବିଷୟରେ ତଥ୍ୟ କାହା ପାଖରେ ନାହିଁ। କିନ୍ତୁ ଏବେ ଯେଉଁ ତଥ୍ୟ ବାହାରିଛି, ସେଟା ଆଚମ୍ବିତ କରୁଛି ଯେ କେବଳ 2018 ମସିହାରେ 2500 ଦୁଷ୍କର୍ମ ମାମଲା ଓଡ଼ିଶାର ବିଭିନ୍ନ ଥାନାରେ ରେଜିଷ୍ଟ୍ରେସନ ହେଇଛି, ଯେଉଁଟା ଆମର ନାଗରିକ ସମାଜକୁ ବ୍ୟଥିତ କରିଛି। ଏବଂ ଆମେ ଭାବୁଛୁ ଯେ ଆମେ ନିଶ୍ଚିତ ରୂପରେ ଆମର ବ୍ୟବସ୍ଥାକୁ ଉତ୍ତରଦାୟୀ କରିବା ଏବଂ ଯେମିତି ଯେଉଁ ଯଦି ଦୁଷ୍କର୍ମ ସଂଖ୍ୟା କମିବ, ଯେଉଁମାନେ ଦୁଷ୍କର୍ମ କରୁଛନ୍ତି ତାଙ୍କୁ ଠିକ୍ ସମୟରେ ନ୍ୟାୟ ମିଳିବ, ତାଙ୍କୁ ଦଣ୍ଡ ମିଳିବ, ଯେଉଁମାନେ।